ଗୁରୁମା ଅଲଗା ବିଦ୍ୟାଳୟ ଗଲେ ଆମେ ବିଦ୍ୟାଳୟ ଆସିବୁ ନାହିଁ। ସେ ଆମକୁ ବହୁତ ଭଲ ପାଠ ପଢ଼ାନ୍ତି। ଏମିତି କିଛି କହି ବିଦ୍ୟାଳୟ ସାମ୍ନାରେ ଧାରଣାରେ ବସି ରହିଛନ୍ତି ଶତାଧିକ ଛାତ୍ରଛାତ୍ରୀ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଛୁରିଆନା ପଞ୍ଚାୟତ ସରକାରୀ ୟୁଜିୟୁପି ବିଦ୍ୟାଳୟରେ ଶିକ୍ଷୟିତ୍ରୀ ଜାନକୀ ସମାଡ଼ଙ୍କୁ ଅନ୍ୟ ବିଦ୍ୟାଳୟକୁ ସ୍ଥାନାନ୍ତର ହେଉଥିବା ଖବର ପାଇ ଛାତ୍ରଛାତ୍ରୀ ଓ ଅଭିଭାବକ ବିଦ୍ୟାଳୟ ଫାଟକରେ ତାଲା ପକାଇଛନ୍ତି।
ଆମ ଗୁରୁମା ଏଠୁ ବଦଳି ଯାଉଛନ୍ତି, ସେ ଭଲ ପାଠ ପଢ଼ାନ୍ତି। ଜାନକୀ ଗୁରୁମା ସେ ଭଲ ପାଠ, ସେ ଆମେ ତାଙ୍କୁ ଛାଡ଼ିବାକୁ ଚାହୁଁନୁ।
ଆମ ପିଲା ଯାଇକି ଆମ ଘରେ ଥିଲେ, ବାପା, ଆମ ଗୁରୁମା ଆମର ଟ୍ରାନ୍ସଫର୍ ଅର୍ଡ଼ର ଆସିଯାଇଛି ଆଉ ଗୁରୁମା ଭଲ ପାଠ ପଢ଼ୁଛନ୍ତି। ଯଦି ଗୁରୁମା ଯଦି ଟ୍ରାନ୍ସଫର୍ ହେଇ ପଳାନ୍ତି, ତାହେଲେ ଆମେ ଏ ସ୍କୁଲକୁ ଆସିବୁନି। ସେଥିନେଇ ଆମେ ଆସିକି ଶିକ୍ଷକଙ୍କୁ ପଚାରିଲି। ଶିକ୍ଷକ କହିଲେ, ହଁ ନା, ଆମ ଗୁରୁମା ଟ୍ରାନ୍ସଫର୍ ହେଉଛନ୍ତି। ସେଥିନେଇକି ଆମ ଗାଁର ସବୁ ମୁଖ୍ୟ ମୁଖ୍ୟ ଲୋକ, ଯେଉଁ ପିଲା ସବୁ ପାଠ ପଢ଼ୁଛନ୍ତି, ତାଙ୍କ ଆବାହକ ଆସିକି କହିଲେ ଯେ ନା, ଯଦି ଗୁରୁମା ଯିବେ, ଆମ ପିଲା ଏଠିକି ଆସିବେ ନା, ଆମେ ସବୁ ଟିସି ନେଇ ପଳେଇବୁ। ସେଥିନେଇକି ଏଠି ବସି ଆନ୍ଦୋଳନ କରୁଛନ୍ତି।
ତେବେ ଅଭିଭାବକ କହିବା କଥା, ଶିକ୍ଷୟିତ୍ରୀ ଜାନକୀ ସମାଡ଼ ଜଣେ କର୍ତ୍ତବ୍ୟନିଷ୍ଠ ଛାତ୍ର ବତ୍ସଳ ଶିକ୍ଷୟିତ୍ରୀ। ପାଠପଢ଼ା ଶୈଳୀ ଅତି ନିଆରା ଥିବାରୁ ଶିକ୍ଷୟିତ୍ରୀଙ୍କ ବଦଳିକୁ ବାତିଲ କରିବାକୁ ଦାବି କରିଛନ୍ତି। ଅନ୍ୟପଟେ ବ୍ଲକ ଶିକ୍ଷା ଅଧିକାରୀ କହିଛନ୍ତି, ସରକାରୀ ୟୁଜିୟୁପି ବିଦ୍ୟାଳୟରେ 114 ଜଣ ଛାତ୍ରଛାତ୍ରୀଙ୍କୁ 6 ଜଣ ଶିକ୍ଷକ ଥିବାରୁ ଜାନକୀ ଗୁରୁମାଙ୍କୁ ଅନ୍ୟତ୍ର ବଦଳି ହୋଇଛି, ଯାହାକି ସରକାର ନିର୍ଦ୍ଦେଶରେ କୌଣସି ବିଦ୍ୟାଳୟରେ ଜଣେ ଶିକ୍ଷକ ରହିବେ ନାହିଁ। ସେଥିପାଇଁ ବ୍ଲକ ଶିକ୍ଷା ବିଭାଗ ତରଫରୁ ରାୟଗଡ଼ା ପ୍ରାଥମିକ ବିଦ୍ୟାଳୟର ସ୍ଥିତି ସୁଧାରିବା ପାଇଁ ଡେପୁଟେସନ ନିଆଯାଇଛି।
ମୋ ନାଁ ପ୍ରଶାନ୍ତ କାଣ୍ଡି। ମୁଁ ଏ ବଳଦେବ ସ୍କୁଲର ସଭାପତି। ତାପରେ ଆମ ସ୍କୁଲର ଯେଉଁ ଯାହାକି ଜାନକୀ ଗୁରୁମା, ତାକେ ବଦଳି କଥା ଶୁଣିକିରି ଆମେ ଏବେ ସମସ୍ତେ ଧାରଣା ଦେଇକିରି ତାଲା ପକେଇ ବସିଛୁ।
ମୋ ନାଁ ଅମରେଶ୍ୱର କାଣ୍ଡି। ମୁଁ ବଳଭଦ୍ରପୁର ୟୁଜିପି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଛି, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଛି। ଆଜ୍ଞା, ସରକାରଙ୍କର ନିୟମ ଅନୁସାରେ ଯେଉଁ ରେସିଓ ଆଜ୍ଞା କହିଛନ୍ତି, ସରକାର ଦେଇଛନ୍ତି, ସେଇ ଅନୁସାରେ ଦେଖିଲା ବେଳକୁ ଆମ ସ୍କୁଲରେ ଶିକ୍ଷକ ସଂଖ୍ୟା ଅଧିକ ଅଛି ବା ସରପ୍ଲସ୍ ଅଛି। ତେଣୁ ସେଇ ଦୃଷ୍ଟିରୁ ସେମାନେ ଜଣେ ଶିକ୍ଷୟିତ୍ରୀଙ୍କୁ ଉଠେଇଛନ୍ତି, ଶ୍ରୀମତୀ ଜାନକୀ ସାମାଡ଼ଙ୍କୁ ଉଠେଇଛନ୍ତି। ଏବଂ କିନ୍ତୁ ଅଭିଭାବକମାନଙ୍କର ଅଭିଯୋଗ ଯେ ଆଜ୍ଞା, ଜାନକୀ ସାମାଡ଼ ଗୁରୁମା ଆମର ପିଲାଙ୍କୁ ସ୍ନେହ ଶ୍ରଦ୍ଧା କରନ୍ତି, ପାଠ ପଢ଼ାନ୍ତି ଏବଂ ଭାରି ଦାୟିତ୍ୱପୂର୍ଣ୍ଣ ଭାବରେ ସେ କ୍ଲାସ୍ ଗୁଡ଼ିକୁ ନେଇଥାନ୍ତି। ଜଣେ ଦାୟିତ୍ୱପୂର୍ଣ୍ଣ ଶିକ୍ଷୟିତ୍ରୀ। ତେଣୁ ସେଭଳି ଶିକ୍ଷୟିତ୍ରୀଙ୍କୁ ଛାଡ଼ିଲେ ଆମ ବିଦ୍ୟାଳୟର ପିଲାମାନଙ୍କର ପାଠପଢ଼ା ସମସ୍ୟା ହେବ।
ମୁଁ ହେଉଛି ଭିକାରୀ ବେହେରା।
କ'ଣ ଦାବି ରହିଛି?
ୱାର୍ଡ଼ ମେମ୍ବର ଅଛି।
ଦାବି କ'ଣ?
ଆମର ଦାବି ଏତିକି ଅଛି ଯେ ଆମେ ଯେତେବେଳେ ଶୁଣିବାକୁ ପାଇଲୁ ଶୁକ୍ରବାର ଜାନକୀ ଗୁରୁମା ଯେତେବେଳେ ଡେପୁଟେସନ୍ ହେଉଛନ୍ତି ଆଇକଣା ସ୍କୁଲକୁ, ଆମେ ଏକଥା ଶୁଣିକି ଆମକୁ ହେଡ଼ମାଷ୍ଟର କହିଲେ। ଆମେ ହେଡ଼ମାଷ୍ଟର କହିବା ସତ୍ତ୍ୱେ ଆମେ ୱାର୍ଡ଼ ମେମ୍ବର ଆଉ ସ୍କୁଲର ସଭାପତି ଏମାନେ ଯାଇକି ଆମେ ମମତା ମ୍ୟାଡ଼ାମକୁ ଆପ୍ଲିକେସନ୍ ଲେଖିକି ଦେଲୁ। ଲେଖିକି ଦେଲା ସତ୍ତ୍ୱେ ବି ସିଏ ନୋଟିସ୍ ପଠାଇଲେ ଆମର ଟ୍ରାନ୍ସଫର୍ ଅର୍ଡ଼ର ପାଇଁ। କିନ୍ତୁ ଆମେ ଚାହୁଁନୁ ଜାନକୀ ମ୍ୟାଡ଼ାମ୍ ଏଠି ଯିବା ପାଇଁ। ଜାନକୀ ମ୍ୟାଡ଼ାମ୍ ଏଠି ପିଲାଙ୍କୁ ସ୍ନେହ ଆଦର, ତାପରେ ଭଲ ପାଠପଢ଼ା, ଶିକ୍ଷା ଅନୁଷ୍ଠାନର ଦାୟିତ୍ୱ ଏସବୁ ଭଲ ଭାବେ ସୁଚାରୁ ରୂପେ ଏଠି ନିଭେଉଛନ୍ତି। ଇଏ ରହିଲେଣି ଆସି 5-7 ବର୍ଷ ହେଲାଣି, କିନ୍ତୁ ଆମେ ଚାହୁଁନୁ ୟାଙ୍କୁ ପଠାଇବା ପାଇଁ।
ଆମର ଦାବି ରହୁଛି କି ଆମ ଏ ବିଦ୍ୟାଳୟରେ 114 ଜଣ ପିଲା ଅଛନ୍ତି, ତାଙ୍କ ବଦଳରେ ଛଅଟି ଗୁରୁମା ଅଛନ୍ତି, ଗୁରୁଜୀ ଅଛନ୍ତି। ଏଥିରେ ଆମର ଅସୁବିଧା ହେଉଛି କ'ଣ, ଜାନକୀ ଗୁରୁମାଙ୍କର ବଦଳି କରିଦିଆଯାଇଛି, ଯିଏକି ଆମର ଭଲ ଶିକ୍ଷକ, ଆମ ପିଲାଙ୍କର ବହୁତ ଭଲସେ ପାଠ ପଢ଼ାନ୍ତି। ଆଉ ଇଏ ତ ଆମ ସିଏ ପଳେଇଲେ ଆମର ଏଠୁ ଆମ ପିଲାଙ୍କର ପାଠ ପଢ଼ାରେ ବହୁତ ଅସୁବିଧା ହେବ। ଏଇଟା ହେଉଛି ଆମର ଧାରଣା ଏଠି।
ଅନ୍ୟପଟେ ଅଭିଭାବକ ଦାବି କରିଛନ୍ତି, ଶିକ୍ଷୟିତ୍ରୀଙ୍କ ବଦଳି ବାତିଲ କରାଯାଉ। ତେବେ ଆଗକୁ କ'ଣ ହେଉଛି ତାହା ଦେଖିବାକୁ ବାକି ରହିଲା। କାକଟପୁର ଟୁଲୁ ବେହେରାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।